ରମାକାନ୍ତ ଦାସ। ମୋର ଯାତ୍ରା ଜୀବନ 50 ବର୍ଷ ପରେ ହେଇଗଲାଣି। ଆଉ ମୁଁ ବହୁ ଯାତ୍ରା ଅନୁଷ୍ଠାନ, ମୋର ପ୍ରଥମ ଯାତ୍ରା ପାର୍ଟି ହେଉଛି ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ମୋର ହେଲେ ଗୁରୁ ନୀଳଚକ୍ର ଅପେରା। ତାପରେ ସାତଶଙ୍ଖ, କଳିଙ୍ଗ, ତ୍ରିନାଥ, ସଚ୍ଚିଦାନନ୍ଦ ଆଉ ରଙ୍ଗମହଲ। ତାପରେ ସ୍ୱର୍ଣ୍ଣମହଲରେ ବର୍ତ୍ତମାନ ମୁଁ
କାର୍ଯ୍ୟରତ
ଅଭିନୟ ଜାରି ରଖିଛି। ଆଉ ମୋର ଇଏ ସାନ ଭାଇ ଭିକାରୀ, ଆଉ ମୁଁ ସମସ୍ତଙ୍କ ସାଙ୍ଗରେ ପାର୍ଟ କରିଛି, ମିଶିଛି। ବହୁତ କମେଡ଼ିଆନ୍ ମୋ ସାଙ୍ଗରେ ଆସିଛନ୍ତି, କିନ୍ତୁ ଭିକାରୀ ଗୋଟେ ପିଲା ବହୁତ ମାନେ ମିକ୍ସିଂ ପିଲା, ବହୁତ ଭଲ ପିଲା। ଆଉ ଆମେ ଏକାଠି ମିଶିକି ସବୁ ସାଙ୍ଗରେ ବି ମିଶୁ। ମୋର ଭୁଲ ହେଲେ ମୁଁ କହୁଛି, ତାର ଭୁଲ ହେଲେ ସିଏ କହୁଛି, ଏମିତି ମିଶାମିଶି ହେଇକି ଆମେ ସବୁ କରୁଛୁ ପାର୍ଟ। କିନ୍ତୁ ବହୁତ ଭଲ ପିଲା। ଆଉ ଆମେ ଏକାଠି ଯେଉଁ ମିଶିକି ପାର୍ଟ କରୁଛୁ, ଲୋକଙ୍କୁ ଅବଶ୍ୟ ଭଲ ଲାଗୁଛି। ସେମାନେ ବି କହୁଛନ୍ତି ହଁ ଭଲ ହେଉଛି। ତେଣୁ ଦୁଇ ଜଣଙ୍କ ସମ୍ମିଶ୍ରଣ ଯେଉଁ ଜିନିଷଟା କରାଯାଏ, ସେଇଟା ଭଲ ଲାଗେ। ତେଣୁ ଭିକାରୀକି ମୁଁ ଅଭିନନ୍ଦନ ଜଣାଉଛି। ଭିକାରୀ ମୋ ସାନ ଭାଇଟା, ଭଲ ପିଲାଟା।
ଆପଣ ଏତେ ନାଟକର ଅଭିନୟ କଲେଣି, କେଉଁ ନାଟକଟି ଆପଣଙ୍କୁ ବେଶ ମାନେ ପ୍ରେରଣା ଦେଇଛି?
ସେମିତି କହିବାକୁ ଗଲେ ବହୁତ ନାଟକ, ସେଟା ତ ହିସାବ କରିହେବନି।
50 ବର୍ଷ କ୍ୟାରିୟର ଭିତରେ ଏମିତି କେତେ ନାଟକ
କେତେ ନାଟକ ହେଇଛି ତଥାପି।
ତଥାପି କେଉଁ ନାଟକ ଏତେ ଅଧିକ ମାନେ ପ୍ରେରଣା ଦେଇଛି, ଲୋକମାନେ ବହୁତ ଉତ୍ସାହିତ ହୋଇଛନ୍ତି?
ପ୍ରେରଣା ଦେଇଛି ମୋତେ ସାତଶଙ୍ଖରେ ଆମର ଗୋଟେ ଯାତ୍ରା ଥିଲା କୁନି ନୂଆବୁ ଟିକି ଦିଅର। ସେଥିରେ ମୁଁ ଗୋଟେ ହିରୋ ରୋଲ୍ କରୁଥିଲି, ଗୋଟେ କମେଡ଼ି ହିରୋ କାଳିଆ ବୋଲିକି ଚରିତ୍ର ଗୋଟେ ଥିଲା। ସେଥିରେ ମୋର ଭଲ ଥିଲା।
ସେ ନାଟକର ଡାଇଲଗ କିଛି ମନେ ଅଛି ନାଟକର?
ନାଁ ହେଇଥିଲା। ଆଉ ମୁଁ ତ ହିରୋ କରୁଛି, ମାନେ କ୍ୟାରେକ୍ଟର ରୋଲ୍ କରୁଛି, କମେଡ଼ି କରୁଛି, ସବୁ ପ୍ରକାର କରେ। କିନ୍ତୁ ସେଇଥିରେ ଗୋଟେ ହିରୋ ମାନେ ହିରୋ କମେଡ଼ି ହିରୋ ଥିଲା, ସେଟା ମୋତେ ନାଁକୁ ଆଣିଛି, ମୋ ନାଁଟାକୁ ରଖି ଭଲ କରିଛି। ସେଇ କାଳିଆ ଚରିତ୍ରଟି ମୋର ଉପଯୁକ୍ତ ଚରିତ୍ର ବୋଲି ଭାବେ। ସେଇ ଚରିତ୍ର ଏବେ ବି ନାଟକ ବିଭିନ୍ନ ପ୍ରକାର ନାଟକ ସବୁ ହେଉଛି। ଏ ନାଟକରେ ବିଭିନ୍ନ ପ୍ରକାର ଚରିତ୍ର, କେଉଁଟା ତ ମନେ ଯେଉଁଟା ଆମକୁ ଭଲ ଲାଗିଲା, ଦର୍ଶକ ଯେଉଁଟା ଭଲ କହିଲେ ସେଇଟା ଆମର ଭଲ ନା କ'ଣ?
ଆପଣ ଜଣେ ସିନିୟର ଆର୍ଟିଷ୍ଟ, ଏବେ ଯେଉଁ ନୂଆ କମେଡ଼ିଆନ ଆସୁଛନ୍ତି ଯାତ୍ରାକୁ, ତାଙ୍କ ପାଇଁ କ'ଣ ରଖି ବାର୍ତ୍ତା? କିଭଳି ଭାବରେ କମେଡ଼ି କଲେ ଲୋକମାନଙ୍କ ଆଦୃତ ହେବେ, ଲୋକମାନେ ତାଙ୍କୁ ଭଲ ପାଇବେ?
କମେଡ଼ି ହେଉଛି ଗୋଟେ ଜିନିଷ, କମେଡ଼ି ଗୋଟେ ରସ, ଯିଏକି ହାସ୍ୟ ରସ, ସେଇଟା ହେଉଛି ଗୋଟେ ମୁଖ୍ୟ ରସ ନାଟକ।
ଏ ନବରସ ଭିତରେ ଗୋଟେ ଅନ୍ୟତମ ରସ।
ଗୋଟେ ଅନ୍ୟ ମୁଖ୍ୟ ରସ। ମୁଁ କମେଡ଼ି ଯେଉଁମାନେ ନୂଆ କମେଡ଼ିଆନ ଆସୁଛନ୍ତି, ନୂଆ ପିଲାମାନେ ଆସୁଛନ୍ତି, ସେମାନେ କହୁଛି ତମେ କେରିକେଚର କର ନାହିଁ, ମାନେ ଜୋକର ହୁଅନି, କମେଡ଼ି କର, ଡାଇଲଗ୍ କହି ହସାଅ। ଯେମିତି ଆମେ ଭିକାରୀ ଡାଇଲଗ୍ କହି ଆମର ହସାଉଛି, ଜୋକର ହୁଅନି। ଯେଉଁ ଆମେ ଗୋଟେ ଯେଉଁ ବର୍ନ କମେଡ଼ି ଯାଇ କରିବା, ଜୋକରିଂ କରିବା, ଜୋକର କମେଡ଼ି ଠିକ୍ ନୁହଁ। କମେଡ଼ିଆନ କର, ତୁମେ ଡାଇଲଗ୍ କହିକି ଲୋକଙ୍କୁ ହସାଇବାକୁ ଚେଷ୍ଟା କର। ଏଇ ଆମର ସେମାନଙ୍କୁ ବାର୍ତ୍ତା।
ଆଜି ନାଟକ ଯେଉଁ ପରିବେଷଣ ହେଉଛି, ନାଟକର ଆପଣ ଚରିତ୍ର କ'ଣ ରହିଛି?
ମୋ ଚରିତ୍ର ଗୋଟେ ହାବିଲଦାର ରହିଛି। ମୋର ଗୋଟେ ହାବିଲଦାର ଚରିତ୍ର ରହିଛି, ଯେଉଁଟାକି ସେ ସେମିତି ଗୋଟେ କ୍ୟାରେକ୍ଟର ହାବିଲଦାର, ବିଭିନ୍ନ ପ୍ରକାର ହାବିଲଦାର ଅଛନ୍ତି, କାହାର ପ୍ରକୃତି କେମିତି, ଇଏ ପ୍ରକୃତି ଭଲ ପ୍ରକୃତି ନୁହେଁ ୟାର, ଏଇ ଟାଇପ୍ର ରୋଲଟା। ଆଉ
ଟିକେ ନନଭେଜ ଦୋଷ ରହୁଛି।
ଏଥର ସ୍ୱର୍ଣ୍ଣମହଲର କେଉଁ ନାଟକଟି ବେଶ ଲୋକପ୍ରିୟତା ହାସଲ କରୁଛି?
ସ୍ୱର୍ଣ୍ଣମହଲ।
ସେମିତି କହିବନି, ମାନେ ସେ ରାଇଟର ମନ ଦୁଃଖ କରିବେ, ଏ ରାଇଟର ମନ ଦୁଃଖ କରିବେ, ମାଲିକ ମନ ଦୁଃଖ କରିବେ।
ଆମେ ଦର୍ଶକ ଯୋଉଟା କ'ଣ ଭଲ କରୁଛନ୍ତି ସେଇଟା ଆମର ଭଲ।
ସବୁ ନାଟକ ପୁରା ଭଲ।
ଆମର ତ ସବୁ ଦହି ଆମର ଭଲ, ଆମ ନିଜ ଦହି ନିଜେ ଖଟା କହିବା କି କହିପାରିବାନି। କିନ୍ତୁ ଦର୍ଶକ ଯୋଉଟା ଆଦୃତ ହେବେ ସେଇଟା ଆମର ଭଲ ନାଟକ। ଯୋଉଟା ଦର୍ଶକ ଭଲ କହିଲେ ସେଇଟା ଆମର ଭଲ। ଆମର ଚାରି ପାଞ୍ଚ ଖଣ୍ଡ ନାଟକ ଚାଲିଛି।
ସବୁ ନାଟକ ହିଁ ଭଲ।
ହଁ, ଭଲ।
ନାଟକର ବୋଧେ ଡାଇଲଗ ରଖନ୍ତୁ ଆପଣଙ୍କର।
ନାଟକରେ ଡାଇଲଗ ଏଇ ନାଟକର ଯେଉଁ ଡାଇଲଗ ଅଛି ଏଇ ଜୟ ଜାଣିଛୁ ନା, ମୋ ନାଁ ହେଉଛି ପରମାନନ୍ଦ ପୁରାଣ।
ପରମାନନ୍ଦ ପୁରାଣ।
ଏମିତି ଜାଗା ଦେଖି ବାଡ଼େଇବି ତୋର ଅଙ୍ଗ ସବୁ ଅଙ୍ଗକୁ କରିଦେବି ଫେଡ଼ାଣ। କାହିଁକି ଆଇଥିଲୁ କହ, କହ କାହିଁକି ଏଠିକି ଆସିଥିଲୁ?
ଆପଣ ମଞ୍ଚରେ କମେଡ଼ି କରନ୍ତି, ଲୋକମାନେ ହସନ୍ତି, ଉତ୍ସାହିତ କରନ୍ତି, କରତାଳି ଦିଅନ୍ତି। ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଆମେ ତ ଚାହୁଁ କେବଳ ଦର୍ଶକମାନେ ଉତ୍ସାହିତ କରନ୍ତୁ, ଆମର କିଛି ଦରକାର ନାହିଁ। ଆମକୁ ତାଳି କରତାଳି ଏଇ ତ କରତାଳି, ଫୁଲମାଳ କରତାଳି, ଏଇ ତ ଆମର ଜୀବନ।
କଳାକାର ତାଳି ଗାଳି ହେଉଛି କଳାକାରର ମାଳି।
ଆଉ କ'ଣ ଚାହିଁବ?
ତାଳି ଗାଳି ଏଇଟା ହେଉଛି କଳାକାରର ମାଳି। ଭଲ ଲାଗିଲେ ତାଳି ମାରିବେ, ଖରାପ ଲାଗିଲେ ଗାଳି ଦେବେ। ଏଇଟା କଳାକାର।
ଆମର ଜୀବନ ହେଉଛି 4 ଘଣ୍ଟା। ଏଇ 4 ଘଣ୍ଟା ଭିତରେ ଆମର ସବୁ କଥା ଆମେ ଭୁଲି ଯାଉ, କେବଳ କଳା ପ୍ରତି ଆମର ଯେଉଁ ଲକ୍ଷ୍ୟଟା ଥାଏ ଏଇ ମଞ୍ଚରେ, ସେଇ 4 ଘଣ୍ଟା ହେଉଛି ଆମର ଜୀବନ, ଆଉ ଅନ୍ୟ ଗୁଡ଼ାକ ଜୀବନ ନାହିଁ। 4 ଘଣ୍ଟା ହେଉଛି ଜୀବନ। ସେଇଥିରେ ଦର୍ଶକ ଆମକୁ ଗାଳି ଦିଅନ୍ତି, ତାଳି ଦିଅନ୍ତି, ସେଇ ଆମର ଜୀବନ, ସର୍ବସ୍ୱ ଆମର ସବୁ ସେଇ। ତେଣୁ ମୋର ଦର୍ଶକ ଭଗବାନଙ୍କୁ କହିବି, ଏମିତି ସମସ୍ତେ ଏଣ୍ଟରଟେନମେଣ୍ଟ କହୁଥାନ୍ତୁ, ଆମକୁ ଭଲ ପାଉଥାନ୍ତୁ, ଯାତ୍ରା ଦେଖନ୍ତୁ।
ଯାତ୍ରା ଦେଖନ୍ତୁ, ଆମର ଭୁଲ କ'ଣ ହେଇଛି ଆପଣ କମେଣ୍ଟସ ମାଧ୍ୟମରେ ଜଣାନ୍ତୁ।
ଯାତ୍ରା ଦେଖନ୍ତୁ, ନ୍ୟାଚୁରାଲ ଜିନିଷକୁ ଦେଖନ୍ତୁ, ଅନ୍ୟାଚୁରାଲ ଦେଖନ୍ତୁ, ନ୍ୟାଚୁରାଲ ଜିନିଷକୁ ଦେଖନ୍ତୁ। ଆଉ ଆମକୁ କିନ୍ତୁ
ଆଉ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଅନ୍ତୁ।
କରୁଛୁ। ଆଉ ଏମିତି ଦର୍ଶକ ଭଲ ପାଉଥାନ୍ତୁ, ଆମେ ବି ଦର୍ଶକ ଏଣ୍ଟରଟେନ୍ କରି ଚାଲିଥାଉ। ସବୁ ଭଗବାନଙ୍କ ଇଚ୍ଛା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।